କହିବି ବାବୁ, ସବୁ କହିବି। ମୋତେ ଟିକେ ପାଣି ଦେବ, ଶୋଷ ଲାଗିଲାଣି ବାବୁ।
ହଉ, ଏବେ ପାଣି ତ ପିଇଲୁ, ଏବେ କ'ଣ ହେଇଛି କହ।
ବାବୁ, ଛୋଟବେଳେ ମୋର ବି ବାପା ମା ସାନ ଭଉଣୀ ଥିଲେ। ମୋ ବାପା ମା ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ମୋ ଭଉଣୀକୁ ମୁଁ ବହୁତ କଷ୍ଟରେ ବଡ଼ କରିଛି। ମୁଁ ଟିକେ ପାଗଳ ବୋଲି ଲୋକମାନେ ମୋତେ କେତେ କଥା କୁହନ୍ତି, କେତେ କିଏ କାମରୁ ବାହାର କରିଦେଇଛନ୍ତି ବାବୁ। ତଥାପି ମୁଁ ବିଲ କାମ କରି ମୋ ଭଉଣୀକୁ ମୁଁ ବହୁତ କଷ୍ଟରେ ବଡ଼ କଲି ବାବୁ। ମୁଁ ବିଲ କାମ କରେ ଆଉ ଟିକେ ପାଗଳ ବୋଲି ସେ ମୋତେ ଜମାରୁ ପସନ୍ଦ କରେନି ବାବୁ। କେଉଁ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧେନି ବାବୁ, ରାକ୍ଷୀ ବାନ୍ଧେନି। ମୋତେ ବହୁତ ଖରାପ ଲାଗେ ବାବୁ। ହେଲେ ଗୋଟେ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ହେଲା କି ମୁଁ ସତ ସତିକା ପାଗଳ ହେଇଗଲି ବାବୁ, ପାଗଳ ହେଇଗଲି, ପାଗଳ ହେଇଗଲି ବାବୁ।
ଶୁଣ ପାଗଳ, ତୋ ଭଳିଆ ମୂର୍ଖ ଆଉ ପାଗଳକୁ ମୋତେ ମୋ ଭାଇ କହିବାକୁ ଲାଜ ଲାଗୁଛି। ଆଉ ମୁଁ ଜାଣିଛି ତୁ ମୋତେ କେବେ ବି ଖୁସିରେ ରଖିପାରିନଥାନ୍ତୁ। ସେଥିପାଇଁ ମୁଁ ମୋ ନିଜ ଇଚ୍ଛାରେ ଚନ୍ଦନ ସହିତ ଘର ଛାଡ଼ିକି ପଳେଇ ଆସିଛି। ଆଶା କରୁଛି ତୁ ମୋତେ ଭୁଲିଯିବୁ, ପାଗଳ କୋଉଠିକାର।
ଜାଣିଛନ୍ତି ବାବୁ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ନିଜେ ଗୋଟେ ରାକ୍ଷୀ ଆଣି ମୋ ନିଜ ହାତରେ ବାନ୍ଧେ ବାବୁ, ନିଜ ହାତରେ ବାନ୍ଧେ। ଆପଣ କହିଲେ ବାବୁ, ମୁଁ କାହା ପାଇଁ ବଞ୍ଚିବି? ମୋର ତ ସବୁ ଚାଲିଗଲା। ସେଥିପାଇଁ ମୁଁ ଏମିତି ବୁଲେ ବାବୁ। ମୋତେ ଗୋଟେ ରାକ୍ଷୀ ଦିଅନ୍ତୁ, ମୁଁ ନେଇ ଚାଲିଯିବି ବାବୁ, ଚାଲିଯିବି ବାବୁ, ଚାଲିଯିବି। ମୋତେ ଗୋଟେ ରାକ୍ଷୀ ଦିଅନ୍ତୁ ବାବୁ, ଚାଲିଯିବି ବାବୁ, ଚାଲିଯିବି।